ଶ୍ରୀକ୍ଷେତ୍ର ପୁରୀକୁ ହାଇ ଆଲର୍ଟ। ଦିଲ୍ଲୀରେ ବିସ୍ଫୋରଣ ଘଟଣା ପରେ ଶ୍ରୀକ୍ଷେତ୍ର ପୁରୀକୁ ହାଇ ଆଲର୍ଟ କରାଯାଇଛି। ପୁରୀ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। ଜିଲ୍ଲାର ସମସ୍ତ ଥାନାର ଅଧିକାରୀଙ୍କୁ ପୁରୀ ଏସ୍ପି ପ୍ରତୀକ ସିଂ ଆଲର୍ଟ କରିଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିରକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଶ୍ରୀମନ୍ଦିର ଭିତର ଏବଂ ଶ୍ରୀମନ୍ଦିର ବାହାରେ 24 ଘଣ୍ଟିଆ କଡ଼ା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପୁରୀ ସହରର ମୁଖ୍ୟ ପ୍ରବେଶ ପଥ ପୁରୀ କୋଣାର୍କ, ପୁରୀ ସାତପଡ଼ା, ପୁରୀରୁ ଭୁବନେଶ୍ୱର ରହିଥିବା ବେଳେ ଏ ତିନୋଟି ମୁଖ୍ୟ ପ୍ରବେଶ ପଥକୁ ବ୍ଲକ୍ କରାଯାଇଛି। ସମସ୍ତ ଯାନବାହନକୁ କଡ଼ାକଡ଼ି ଚେକିଂ କରାଯାଉଛି। ସେହିପରି ପୁରୀ ଷ୍ଟେସନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚେକିଂ ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କୌଣସି ବ୍ୟକ୍ତି ସନ୍ଦେହଜନକ ଅବସ୍ଥାରେ ବୁଲୁଥିଲେ ତାଙ୍କ ଉପରେ କଡ଼ା ନଜର ରଖିଛନ୍ତି ପୂର୍ବତଟ ରେଳର ଜିଆର୍ପି ଏବଂ ଆର୍ପିଏଫ୍ର ସମସ୍ତ ସୁରକ୍ଷା ବାହିନୀ। ସେହିପରି ଜଳପଥ ଏବଂ ଆକାଶପଥରେ ମଧ୍ୟ ସୁରକ୍ଷାକୁ ଆହୁରି ମଜବୁତ କରାଯାଇଛି, ଯେପରି କୌଣସି ପରିସ୍ଥିତିରେ ଶ୍ରୀକ୍ଷେତ୍ର ପୁରୀରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନହେବ, ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି।
ତାର ଯେତେ ବି ଆଖପାଖ ଲୋକ ଅଛନ୍ତି, ସବୁ ଲୋକଙ୍କୁ ମାନେ ସେଠୁ ଯୋଉ ଶୋଇଛନ୍ତି ୟା ପରିସରରେ ବସୁଛନ୍ତି, ସେଠୁ କ୍ଲିୟର କରାହେଉଛି। ଆମର ଆଣ୍ଟି ସାବୋଟାଜ ଟିମ୍ ଯାହା ଅଛି, ଆଣ୍ଟି ସାବୋଟାଜ ଟିମ୍ ଆସିକି ପୁରା ଏରିଆକୁ ଚେକ୍ କରୁଛି। କୌଣସି ବି ସନ୍ଦିଗ୍ଧ ଜିନିଷ ଯଦି କିଛି ଦେଖାଯାଉଛି, ତା ଉପରେ ଇନଫର୍ମେସନ ଦେବାକୁ ସେମାନଙ୍କୁ କୁହାଯାଇଛି। ଆମ ପାଖରେ ଗୋଟେ ଆର୍ମର୍ଡ ଭେହିକଲ ଅଛି, ଯୋଉଥିରେ କି ଆମର ଟ୍ରେଣ୍ଡ କମାଣ୍ଡୋ ରହୁଛନ୍ତି। ଟ୍ରେଣ୍ଡ କମାଣ୍ଡୋସ୍କୁ ଆଲର୍ଟ ରହିକି ପେଟ୍ରୋଲିଂ କରିବାକୁ କୁହାଯାଇଛି। ସେମାନେ ମନ୍ଦିରର ଚାରିପାର୍ଶ୍ୱରେ ପେଟ୍ରୋଲିଂ କଣ୍ଟିନ୍ୟୁ କରୁଛନ୍ତି। ଆମେ ସିଟିର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ କଣ୍ଟ୍ରୋଲ କରିବୁ। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଆଲର୍ଟ ବନେଇକି ରଖିବୁ। ଆଉ ସସ୍ପିସିୟସ୍ ଆକ୍ଟିଭିଟି ପ୍ରତି ଇନଫର୍ମେସନ ଆମର DIB ତରଫରୁ ଯେଉଁ କଣ୍ଟ୍ରୋଲ ରୁମ୍ ଚାଲୁଛି, ସେଇ ମାଧ୍ୟମରେ ଆମେ ଯଦି କିଛି ଇନଫର୍ମେସନ ମିଳୁଛି, ଇମିଡ଼ିଏଟଲି ତା ଉପରେ କାମ କରାଯିବ। ଆମର 112 ଅର ସବୁ VHF active ଅଛି। ଆଉ ପବ୍ଲିକ ତରଫରୁ ବି ଯଦି କିଛି ଇନଫର୍ମେସନ ଆମକୁ କୋଉଠି ବି କିଛି ସନ୍ଦିଗ୍ଧ ଜିନିଷ, ବ୍ୟକ୍ତିର ଇନଫର୍ମେସନ ଆସିବ, ତା ଉପରେ ଇମିଡ଼ିଏଟଲି ଆକ୍ସନ କରାହେବ।
ଲୋକଙ୍କୁ କଣ କହିବେ ଏଇ ସମୟରେ ପ୍ୟାନିକ ନ ହେଇକି?
କିଛି ସସ୍ପେକ୍ଟ ଜିନିଷ ଦେଖିଲେ ତୁରନ୍ତ ଜଣେଇବେ।
ପବ୍ଲିକକୁ ସମସ୍ତଙ୍କୁ ଯଦି ସେମାନେ କିଛି ବି କୋଉଠି ଦେଖୁଛନ୍ତି, ଆମକୁ 112ରେ ଜଣାଇବେ। ଇମିଡ଼ିଏଟଲି ଆମର ଟିମ୍ ଯେଉଁ ଅଛି ଯାଇକି ସେଠି ପହଞ୍ଚିବ। ଆଉ ଏଣ୍ଟାୟାର ଏରିଆକୁ ସିକ୍ୟୋର କରିକି ରଖିବାକୁ ଆମେ ସବୁ ପ୍ରକାରର ଯତ୍ନ ନେଉଛୁ।
ସାର୍, ପୁରୀର ପ୍ରତ୍ୟେକ ଯୋଉ ପ୍ରବେଶ ପଥ ରହିଛି, ଆପଣଙ୍କର ଜଳପଥ କୁହନ୍ତୁ କିମ୍ବା ପୁରୀର ଏଣ୍ଟ୍ରାନ୍ସ ଗୁଡ଼ିକ କିଭଳି ତୟାର ରହିବେ ପୁରାପୁରି IIC ମାନେ ଏବଂ ପୋଲିସ କର୍ମଚାରୀ ମାନେ?
ପୁରୀରେ କୋଉ କୋଉ
ସବୁ IICs କୁ ଆଲର୍ଟ ମେସେଜ ଦିଆହେଇଛି। और ଟାଉନ ଏରିଆରେ ଯଦି ଆମେ କହିବା, ସେ ସ୍ପେଶାଲି ସମସ୍ତଙ୍କୁ କୁହାଯାଇଛି କି ଟାଉନର ଏଣ୍ଟ୍ରି ଏକ୍ଜିଟ୍ ସବୁ ତାକୁ ଚେକ୍ କରିବା ପାଇଁ ଆଉ ସେଠି ନାକା ଚଲାଇବା ପାଇଁ। ୟା ସହିତ ଆମେ DIB ମାଧ୍ୟମରେ ଆମେ କୋଷ୍ଟ ଗାର୍ଡ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଉଛୁ। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଉପରେ ମଧ୍ୟ ଆମର ଷ୍ଟାଫ ନଜର ରଖିଛନ୍ତି। ଆଉ କୌଣସି ବି କିଛି ସନ୍ଦିଗ୍ଧ ଆକ୍ଟିଭିଟି ଯଦି ଆମକୁ ଜଣାପଡ଼ୁଛି, ତା ଉପରେ ଆମେ
ସାର୍, ଆପଣ ସାର୍ ଦେଖିବେ ପୁରୀଟାର ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ପୁରାପୁରି ଆପଣଙ୍କ ସାତପଡ଼ା ଠାରୁ ଆରମ୍ଭ କରିକିରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏଇ ବିସ୍ତୀର୍ଣ୍ଣ ବେଳାଭୂମି ଉପରେ କିଭଳି ଭାବେ ନଜର ରଖିବେ, କାରଣ ଜଙ୍ଗଲ ମଧ୍ୟ ରହିଛି ସେଠି।
ପର୍ଟିକୁଲାରଲି ଟେମ୍ପୁଲ ସେ ପର୍ଟିକୁଲାରଲି ଟେମ୍ପୁଲ ଏବଂ ବିଚ୍, ତାର ସିକ୍ୟୁରିଟି କେମିତି ହାଇ କରାଯାଇଛି?
ସବୁ ଜାଗାରେ ଆମର ଯେତେ ବି ଷ୍ଟାଫ ଅଛନ୍ତି और ଗାଁ ଗାଁରେ ଆମର ଗ୍ରାମରକ୍ଷୀ ଅଛନ୍ତି, ଆଉ ପବ୍ଲିକକୁ ମଧ୍ୟ ଆମେ ଗଣମାଧ୍ୟମ ଦ୍ୱାରା ମେସେଜ ଦେବାକୁ ଚାହିଁବୁ କି ଯଦି ସେମାନେ ବି କିଛି ଏମିତି ଫିଲ୍ କରୁଛନ୍ତି କି ସନ୍ଦିଗ୍ଧ ଜିନିଷ କିମ୍ବା ବ୍ୟକ୍ତି ବିଷୟରେ ସେମାନଙ୍କୁ ଖବର ଦେବାର ଅଛି, ଆମର 112 ନମ୍ବରରେ ସେମାନେ ଆମକୁ ଫୋନ୍ କରିକି ଜଣାଇ ପାରିବେ। କୋଷ୍ଟ ଗାର୍ଡ और ଅନ୍ୟ ଆମର ଯେଉଁ ସିକ୍ୟୁରିଟି, ଥାନା ସିକ୍ୟୁରିଟି, ମାରାଇନ୍ ପୋଲିସ ଷ୍ଟେସନ୍ସ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଇଛି।
ପର୍ଟିକୁଲାର ଟେମ୍ପୁଲ କଥା ଯଦି କହିବା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା, ସେନ୍ସିଟିଭ ଜାଗା।
ସାର୍, ସବୁଠୁ ସେନ୍ସିଟିଭ ପ୍ଲେସ୍ ହଉଛି ମନ୍ଦିର। ମନ୍ଦିର ଉପରେ ମଧ୍ୟ ଗୋଟେ ଟାର୍ଗେଟ କରାଯିବାର ଅନେକ ସ୍ତର ଆଶଙ୍କା ମଧ୍ୟ କରାଯାଇଛି। କିଭଳି ଭାବେ ଟେମ୍ପଲ ସିକ୍ୟୁରିଟି ଉପରେ ବିଶେଷ ଫୋକସ ଦେବେ?
ଆମର anti sabotage team, bomb disposal team already ପହଞ୍ଚି ସାରିଛି। ସେମାନେ ଲାଗିଯାଇଛନ୍ତି କାମରେ, ମୁତୟନ ହେଇଯାଇଛନ୍ତି। ପୁରା ମନ୍ଦିର ଚାରିପାଶେ ସାନିଟାଇଜ କରିବାକୁ ସେମାନଙ୍କୁ କୁହାଯାଇଛି। କୌଣସି ବି ବ୍ୟକ୍ତି ଆଉ ବାଇକ୍ କୌଣସି ବି ବାହନ
ସାର୍, ଆଉ ଗୋଟେ ଭଲନରେବଲ ପଏଣ୍ଟ ହେଉଛି ପୁରୀ ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡ। ସେଠି ସାର୍ ଆରପିଏଫ୍ ଏବଂ ଜିଆରପି ସହିତ ମିଶିକିରି କେମିତି ସାର୍ କରାଯିବ?
ସେଟା ଗୋଟେ
କାରଣ ବହୁତ ଗୁଡ଼ିଏ ଟ୍ରେନ୍ ଆସୁଛି
ଯେମିତି ମୁଁ ଆପଣଙ୍କୁ କହିଲି କି ଇଭନ୍ ଆମର ଜିଆରପି ମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର ମଧ୍ୟ ଷ୍ଟାଫ୍ ସେଠି ଆମେ ଡିପ୍ଲୟ କରିଛୁ। କୌଣସି ପ୍ରକାରର ବି ଯଦି ସନ୍ଦେହଜନକ ଜିନିଷ, ବ୍ୟକ୍ତି ଯଦି ଆମକୁ ଜଣାପଡ଼ିବ, ତା ଉପରେ ନଜର ରଖିବା ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି।
ସାର୍, ପୁରୀର ରେଲୱେ ଷ୍ଟେସନ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ରେଲୱେ ଷ୍ଟେସନର ଯେହେତୁ ନିର୍ମାଣ ଚାଲିଛି, ନିର୍ମାଣ ଜାଗା ସହିତ ଅନେକ ଗୁଡ଼ିଏ ଜାଗା ରହିଛି ଯୋଉଗୁଡ଼ିକ ଓପନ ପ୍ଲେସ୍ ମଧ୍ୟ ରହିଛି, ପଛ ବାଟ ଗୁଡ଼ିକ ରହିଛି, ତା ଉପରେ ଅନ୍ଧାରୁଆ ଜାଗା ରହିଛି।
ସାର୍। ଆଉ ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ରେଲୱେ ଷ୍ଟେସନ, ଅନ୍ଧାର ଜାଗା ବି ରହିଛି।
କିଭଳି ଭାବେ ପୁରା ରହିବେ ପ୍ରସ୍ତୁତ?
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।